ଆଜି ସନ୍ଧ୍ୟା ସୁଦ୍ଧା ବିଜେପିର ଆଉ କିଛି ବିଧାନସଭା ପ୍ରାର୍ଥୀ ଘୋଷଣା ହେବା ସମ୍ଭାବନା। ରାଉରକେଲା ସମେତ ଅନ୍ୟ କିଛି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାଁ ହୋଇପାରେ ଘୋଷଣା। ପ୍ରଭାରୀ ବିଜୟପାଲ ସିଂ ତୋମାର ଦେଲେ ସୂଚନା। ବିଜେଡିର ମଧ୍ୟ ଆଜି ଆସିପାରେ ଆଉ ଏକ ପ୍ରାର୍ଥୀ ତାଲିକା।
ଶଙ୍ଖ ଭବନରେ କୋରାପୁଟ ଓ ନବରଙ୍ଗପୁର ନେଇ ସମୀକ୍ଷା। ପ୍ରାର୍ଥୀ ଘୋଷଣା ହୋଇନଥିବା ଚାରିଟି ବିଧାନସଭା ଆସନକୁ ନେଇ ହେଲା ମାନସ ମନ୍ଥନ। ଲକ୍ଷ୍ମୀପୁର କୈଳାସ କୁଲେସିକା କହିଲେ ତାଙ୍କୁ ମିଳିସାରିଛି ଗ୍ରୀନ୍ ସିଗ୍ନାଲ।
ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ। ଜୟଦେବ ବିଧାୟକ ଅରବିନ୍ଦ ଢାଲି ଏବଂ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ। ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଦଳ ବଦଳ ପାଇଁ ବାଚସ୍ପତିଙ୍କ ନିକଟରେ ପିଟିସନ ଦାଖଲ କରିଥିଲେ ସରକାରୀ ମୁଖ୍ୟ ସଚେତକ। ଅରବିନ୍ଦ ଢାଲି କହିଲେ, ନିର୍ବାଚନ ମଣ୍ଡଳୀରେ କିଛି ପ୍ରଭାବ ପଡ଼ିବ ନାହିଁ।
ଟ୍ରକ୍ ଧକ୍କାରେ ଏନ୍ଏଚ୍ଏଆଇର 3 ଜଣ ଠିକା କର୍ମଚାରୀଙ୍କ ମୃତ୍ୟୁ। ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ପିଟିଲା ଟ୍ରକ୍। ବରଗଡ଼ ସୋହେଲା ଥାନା ଲୁହୁରାଚଟି ନିକଟରେ ଦୁର୍ଘଟଣା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର, ତଦନ୍ତ କରୁଛି ପୋଲିସ।
ହରିୟାଣା ମହେନ୍ଦ୍ରଗଡ଼ରେ ସ୍କୁଲ ବସ୍ ଦୁର୍ଘଟଣା। 6 ଛାତ୍ରଛାତ୍ରୀଙ୍କ ମୃତ୍ୟୁ, 10ରୁ ଅଧିକ ଆହତ ସୂଚନା। ବସ୍ରେ ଥିଲେ 40ରୁ ଅଧିକ ଛାତ୍ରଛାତ୍ରୀ। ଆଜି ଇଦ୍ରେ ସରକାରୀ ଛୁଟି ଥିଲେ ବି ଖୋଲିଥିଲା ସ୍କୁଲ।
ଦେଶବ୍ୟାପୀ ଭାଇଚାରା ପର୍ବ ଇଦ୍ ପାଳିତ। ଇଦ୍ରେ ସବୁଠି ରାଜନୈତିକ ମାହୋଲ। ମୁସଲମାନ ଭାଇ ଭଉଣୀଙ୍କ ସହ ଇଦ୍ ମନାଇଲେ ନେତା। ଭୁବନେଶ୍ୱରରେ ମନ୍ମଥ, କଟକରେ ସଂତୃପ୍ତ ଏବଂ ରାଉରକେଲାରେ ଦିଲୀପ ରାୟ ଶ୍ରଦ୍ଧାଳୁଙ୍କୁ ଭେଟି ଜଣାଇଲେ ଇଦ୍ ଶୁଭେଚ୍ଛା।
ଖଡ଼ିଆଳ ରାଜା ଭୁବନେଶ୍ୱର ପ୍ରସାଦ ସିଂଦେଓଙ୍କ ଘରେ ପଶିଲା ଭାଲୁ। ଘୋଡ଼ାଇବା ପାଇଁ ଖଡ଼ିଆଳ ବନ ବିଭାଗର ଆପ୍ରାଣ ଉଦ୍ୟମ। ଘଟଣାସ୍ଥଳରେ ଡେରା ପକାଇଲେ ନିଜେ ଡିଏଫ୍ଓ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରୁଛି ବନ ବିଭାଗ।